ପୂଜା, ମୁଁ ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଇଥିଲି। ତୁମକୁ ନେଇ ସୁଖର ସଂସାର କରିବାକୁ କେତେ ସ୍ୱପ୍ନ ଦେଖିଥିଲି। ମୁଁ ଜାଣିଛି ଠିକ୍ ସେତିକି ତମେ ବି ମୋତେ ଭଲ ପାଉଥିଲ। ମୋ ସହିତ 10 ବର୍ଷ ଧରି ସମ୍ପର୍କ ରଖିଥିଲ ଆଉ ପାଗେଳି ପରି କହୁଥିଲ, ଧନ, ଯଦି ତମେ ମୋତେ କେବେ ପର କରିଦେବ ମୁଁ କ'ଣ କରିବି? ତମ ବିନା ମୁଁ କେମିତି ବଞ୍ଚିବି? ଆଉ ତମର ସେଇ ପ୍ରେମକୁ ଦେଖି ମୁଁ ବି ତମ ପାଇଁ ପାଗଳ ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ସେସବୁ ମିଛ ଡ୍ରାମା ଥିଲା ବୋଲି। ଭଲ ପାଇବାର ମିଛ ଖେଳ ତମେ ମୋ ସହିତ ଖେଳୁଥିଲ ବୋଲି। ଯଦି ମୁଁ ତୁମକୁ ପସନ୍ଦ ନଥିଲି କି ମୋ ଛୋଟ ଜାତି ତୁମକୁ ପସନ୍ଦ ନଥିଲା, ସେତେବେଳେ ମୋତେ କାହିଁକି ଭଲ ପାଉଥିଲ? ଆଉ ମୋତେ ବାହା ହେଇ କାହିଁକି ମୋ ସ୍ତ୍ରୀ ସାଜିଥିଲ? ସେ ବାହାଘର, ସେ ପ୍ରେମ କ'ଣ ସବୁ ମିଛ ଥିଲା? ଆଜି ମୋତେ ପାଦରେ ଆଡ଼େଇ ତମ ଘର ଲୋକଙ୍କ କଥାରେ ଆଉ କାହା ହାତ ଧରିଦେଲ। କେମିତି ଥରେ ହେଲେ ବି ଆମ ସମ୍ପର୍କ କଥା ତମର ମନେ ପଡ଼ିଲାନି? ତମ ବିନା ମୁଁ ଏଠି ମରି ମରି ବଞ୍ଚୁଛି ଆଉ ପୂଜା ପୂଜା ହୋଇ ନା ଟିକେ ଖାଇପାରୁଛି ନା ଶୋଇପାରୁଛି। ବାସ୍ ଗୋଟେ କଥା ଭାବୁଛି, ମୋ ପୂଜା କେବେ ମୋ ପାଖକୁ ଫେରିବ। ହେଲେ ତମେ ସ୍ୱାର୍ଥପର ହୋଇ ଅନ୍ୟ କାହା ସହିତ ସଂସାର କରିବାକୁ ସ୍ୱପ୍ନ ଦେଖୁଛ। ତମେ ପରା କଥା ଦେଇଥିଲ 7 ଜନ୍ମର ସାଥୀ ହେବ ବୋଲି, କିନ୍ତୁ ଗୋଟେ ଜନ୍ମ ପୂରା ହେବା ଆଗରୁ ତମେ କେମିତି ବଦଳିଗଲ ପୂଜା? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିଜ ସୁନ୍ଦରୀ ସ୍ତ୍ରୀଠାରୁ ଧୋକା ଖାଇଥିବା ଏହି ସ୍ୱାମୀ ଜଣକ। ଦିନ ଥିଲା ଯେଉଁ ପୂଜା ପାଇଁ ସେ ସାରା ଦୁନିଆକୁ ପର କରିଥିଲେ, ଆଜି ସେଇ ସ୍ତ୍ରୀ ପୂଜା ନିଜ ପରିବାର ପାଇଁ ଏହି ସ୍ୱାମୀକୁ ପର କରିଦେଲା। ଆଉ ସ୍ୱାମୀର ହାତ ଛାଡ଼ି କୌଣସି ଏକ ପରପୁରୁଷ ହାତ ଧରିଲା। ତେବେ ଏଭଳି ଏକ ଦୃଶ୍ୟ ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗଦାଧରପୁରରେ ଦେଖିବାକୁ ମିଳିଛି। ସେହି ଗ୍ରାମର ମଙ୍ଗରାଜ ମଲ୍ଲିକଙ୍କୁ ଅନ୍ୟ ଗ୍ରାମର ପୂଜା ଜେନା ମନ୍ଦିରରେ ଫୁଲମାଳ ଦେଇ ବିବାହ କରିଥିଲେ। କିନ୍ତୁ ଏବେ କୁଆଡ଼େ ନିଜ ପରିବାର କଥାରେ ପୂଜା ନିଜ ମଥାରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗି ଅବିବାହିତ ପାଲଟି ଯାଇଛି। ଆଉ ସ୍ୱାମୀ ଥାଉ ଥାଉ ଅନ୍ୟ ଜଣେ ପୁରୁଷଙ୍କ ବେକରେ ବରଣମାଳା ପକାଇବାକୁ ଯୋଜନା କରିଛି, ଯାହାକୁ ନେଇ ସ୍ୱାମୀ ଜଣକ ଆଇନର ଦ୍ୱାରସ୍ଥ ହୋଇଥିବା ବେଳେ ଏହାକୁ କିନ୍ତୁ ନିଜେ ଖଣ୍ଡନ କରିଛନ୍ତି ପୂଜା। ସେ କହିଛନ୍ତି ଏ ବାହାଘର ସମ୍ପୂର୍ଣ୍ଣ ମିଛ ଥିଲା। ସେ ମଙ୍ଗରାଜକୁ ଚିହ୍ନି ନଥିବା ପୂଜା ନିଜେ ମୁହେଁ ମୁହେଁ କହିଛନ୍ତି।
ମୋ ନାଁ ନମିତା ମଲ୍ଲିକ, ଘର ବାଙ୍ଗୁରୁଆ। ମୋ ବୋହୂ ଯାଇଛି ହେରି। ମୁଁ ମୋ ବୋହୂକୁ ଚାହୁଁଛି ଆଣିବାକୁ। ବୋହୂର ବାହାଘର ହେଲାଣି ବର୍ଷେ, 10 ବର୍ଷ କାଳ ରିଲେସନ୍।
ତମେ ରାଜି ଥିଲ ବାହାଘର କରିଲ?
ଆଜ୍ଞା ହଁ।
କୋଉଠି ବାହାଘର କରିଥିଲ?
ସେ ତିରୁପତିରେ ବାହା ହେଇଥିଲେ, ପୁଣି ଆସିଲେ, ମୁଁ ଆଖଣ୍ଡଳମଣିରେ ବାହାଘର କରିଥିଲି।
ପୁରୀ?
ପୁରୀ ଆଖଣ୍ଡଳମଣି।
ବାହାଘର କଲ?
ଆଜ୍ଞା। ମୁଁ ତାପରେ ବୋହୂ ଘରକୁ ଆସିଲା।
ତାପରେ ବୋହୂ ଘରକୁ ଆସିଲେ?
ତାଙ୍କ ଘରକୁ ପଚାରିଲୁ, ଆଉ କହିଲୁ ତୁମ ଘରକୁ ଝିଅ ଯାଇଛି? କହିଲା ଆମ ଘରକୁ ଝିଅ ଆସିନି। ତାପରେ ଆମେ କହିଲୁ ସମସ୍ତଙ୍କୁ, ଆମେ ଯାହା ହେଇଛି ହେଇଛି, ଆମ ବୋହୂକୁ ଆମକୁ ଛାଡ଼ିଦିଅ। ସେ ଟୋଟାଲ୍ ରାଜି ହେଲେନି। ଜାତି ଗୋତ୍ର କରି କଥାବାର୍ତ୍ତା ମୋତେ ସବୁ କଲେ।
କିଏ ସେ କଲେ?
ମୋ ସମୁଦି ଯିଏ ହବ। ମୋ ବୋହୂ ତାପରେ ବୋହୂଠୁ ସବୁ ଫୋନ୍ ଫାନ୍ ଛଡ଼େଇ ଛଡ଼େଇ କରି ନେଇଗଲେ, ଆଉ ବୋହୂ ସାଥିରେ ମୋତେ କଥା କରେଇ ଦେଲେ ନାହିଁ। ତାପରେ ଏବେ ମଝିରେ ମୋ ସାଥିରେ କଥା ହେଲା। କଥା ହେଲା ଯେମିତି ଏଠୁ ମୁଁ କହିଲି, ତାକୁ ପୁଣି କ'ଣ କଲେ ନା ଥାନା ଫାନାକୁ ନେଇଗଲେ। ଆମେ ଯେମିତି ଦୁଇଟା ଦେଲୁ ସେଠୁ ତାକୁ ଥାନାକୁ ନେଇଗଲେ। ତାକୁ ଥାନାକୁ ନେଇକିରି ବୋହୂକୁ କହିଲେ, ତୁ ଯିବାକୁ ତ କହିବୁ, ତତେ ମାରିବୁ, ତୋ ଘର ବଂଶକୁ ସମସ୍ତଙ୍କୁ ମାରିବୁ, କାରଣ ତାଙ୍କର ବଡ଼ ପରିବାର, ମାରିବୁ। ଏ କଥା ସେ କହିଲେ। ଏ କଥା କହିଲେ, ତାପରେ ସେଠି ସେ ଝିଅ ମନା କଲା ମୁଁ ଯିବିନି ବୋଲି ଥାନାରେ। କାହିଁକି ମନା କଲା? ଏବେ ମୋତେ କହିଲା, ଏବେ ମୋ ସାଥିରେ ଯେଉଁ କଥାବାର୍ତ୍ତା ହେଲା, କହିଲା ମୁଁ କାହିଁକି ମନା କଲି, ସେ ମୋତେ ଧମକ ଦେଲେ ମାରିବାକୁ, ତ ତମ ପୁଅକୁ ଧମକ ଦେଲେ ମାରିବାକୁ, କହିଲେ ତୁ ତମ ଯିବା କଥା କହିବୁ, ତମ ବଂଶକୁ ମାରିଦେବୁ। ଏଇ କଥା କହିବାରୁ ମୁଁ ଭୟରେ ମନା କରିଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.